ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁମାନେ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ଗଭର୍ଣ୍ଣମେଣ୍ଟ ଜବ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଇଁ ମୁଁ important GK question answer share କରିବାକୁ ଯାଉଛି, ଯେଉଁଗୁଡ଼ିକ ଏକ୍ଜାମ୍ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ଚାଲନ୍ତୁ ଆରମ୍ଭ କରିବା।
Who was the founder of Aligarh Movement? Aligarh ଆନ୍ଦୋଳନର ପ୍ରତିଷ୍ଠାତା କିଏ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ସାର୍ ସୈୟଦ ଅହମ୍ମଦ ଖାନ। ଅଲିଗଡ଼ ଆନ୍ଦୋଳନର ପ୍ରତିଷ୍ଠାତା ହେଉଛନ୍ତି ସାର୍ ସୈୟଦ ଅହମ୍ମଦ ଖାନ। The Arya Samaj was founded by? ଆର୍ଯ୍ୟ ସମାଜର ପ୍ରତିଷ୍ଠାତା କିଏ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ସ୍ୱାମୀ ଦୟାନନ୍ଦ ସରସ୍ୱତୀ ହେଉଛନ୍ତି ଆର୍ଯ୍ୟ ସମାଜର ପ୍ରତିଷ୍ଠାତା। The original name of Swami Dayananda Saraswati was? ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କର ପ୍ରକୃତ ନାମ କ'ଣ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ମୂଲା ଶଙ୍କର। ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କର ପ୍ରକୃତ ନାମ ହେଉଛି ମୂଲା ଶଙ୍କର। Who founded the Brahmo Samaj? ବ୍ରହ୍ମ ସମାଜ କିଏ ପ୍ରତିଷ୍ଠା କରିଥିଲେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ରାଜା ରାମମୋହନ ରାୟ। ରାଜା ରାମମୋହନ ରାୟ ବ୍ରହ୍ମ ସମାଜ ପ୍ରତିଷ୍ଠା କରିଥିଲେ। Kuka Movement was organized by? Kuka ଆନ୍ଦୋଳନ କାହା ଦ୍ୱାରା ସଂଗଠିତ ହୋଇଥିଲା? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଗୁରୁ ରାମ ସିଂ। କୁକା ଆନ୍ଦୋଳନ ଗୁରୁ ରାମ ସିଂଙ୍କ ଦ୍ୱାରା ସଂଗଠିତ ହୋଇଥିଲା। Who was Saradamani? Saradamani କିଏ ଥିଲେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି option B, wife of Ramakrishna Paramahansa. Saradamani Ramakrishna ପରମହଂସଙ୍କର ପତ୍ନୀ ଥିଲେ। Raja Rammohan Roy established Brahmo Samaj in? ରାଜା ରାମମୋହନ ରାୟ କେବେ ବ୍ରହ୍ମ ସମାଜ ପ୍ରତିଷ୍ଠା କରିଥିଲେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 1828 AD. ରାଜା ରାମମୋହନ ରାୟ 1828 ଏଡିରେ ବ୍ରହ୍ମ ସମାଜ ପ୍ରତିଷ୍ଠା କରିଥିଲେ। Who was the founder of Ramakrishna Mission? Ramakrishna ମିଶନର ପ୍ରତିଷ୍ଠାତା କିଏ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ସ୍ୱାମୀ ବିବେକାନନ୍ଦ। ସ୍ୱାମୀ ବିବେକାନନ୍ଦ ହେଉଛନ୍ତି ରାମକୃଷ୍ଣ ମିଶନର ପ୍ରତିଷ୍ଠାତା। Which Governor General had abolished slavery? କେଉଁ ଗଭର୍ଣ୍ଣର ଜେନେରାଲ ଦାସତ୍ୱ ରଦ୍ଦ କରିଥିଲେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଲର୍ଡ ଏଲେନବୋରୋ। ଗଭର୍ଣ୍ଣର ଜେନେରାଲ ଲର୍ଡ ଏଲେନବୋରୋ ଦାସତ୍ୱ ରଦ୍ଦ କରିଥିଲେ। The Scientific Society was founded by? Scientific Society କାହା ଦ୍ୱାରା ପ୍ରତିଷ୍ଠା ହୋଇଥିଲା? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ସାର୍ ସୈୟଦ ଅହମ୍ମଦ ଖାନ। ସାଇଣ୍ଟିଫିକ୍ ସୋସାଇଟି ସାର୍ ସୈୟଦ ଅହମ୍ମଦ ଖାନଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିଲା। Who was the founder of Prarthana Samaj? ପ୍ରାର୍ଥନା ସମାଜର ପ୍ରତିଷ୍ଠାତା କିଏ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଆତ୍ମାରାମ ପାଣ୍ଡୁରାଙ୍ଗ। ଆତ୍ମାରାମ ପାଣ୍ଡୁରାଙ୍ଗ ହେଉଛନ୍ତି ପ୍ରାର୍ଥନା ସମାଜର ପ୍ରତିଷ୍ଠାତା। When did the Akali Movement start? Akali ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 1921। 1921 ମସିହାରେ ଅକାଳୀ ଆନ୍ଦୋଳନ ଆରମ୍ଭ ହେଲା। Who is known as the father of modern India? କିଏ ଆଧୁନିକ ଭାରତର ପିତା ଭାବରେ ଜଣାଶୁଣା? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ରାମମୋହନ ରାୟ। ରାମମୋହନ ରାୟ ଆଧୁନିକ ଭାରତର ପିତା ଭାବରେ ଜଣାଶୁଣା। Who was Titu Mir? Titu Mir କିଏ ଥିଲେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି option B, leader of Faraji Movement. Titumir ହେଉଛନ୍ତି ଫରାଜୀ ଆନ୍ଦୋଳନର ମୁଖ୍ୟ। Who among the following wrote the book Bahu Bibaha? ନିମ୍ନଲିଖିତ ମଧ୍ୟରୁ କିଏ ବହୁ ବିବାହ ବହି ଲେଖିଥିଲେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର। ନିମ୍ନଲିଖିତ ମଧ୍ୟରୁ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ବହୁ ବିବାହ ବହି ଲେଖିଥିଲେ।
ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଏହିଭଳି ଆଗକୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.